ରାଜନହର ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜନହର ସମ୍ମୁଖରେ ଆଜି ସନ୍ଧ୍ୟା 7ଟା ବେଳେ ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ପୁରୀ ଗୋ ସୁରକ୍ଷା ଯାତ୍ରା ବେଳେ ଗୋରକ୍ଷକ ସନାତନ ସେଠୀଙ୍କ ଅକାଳ ବିୟୋଗ ଘଟିଥିଲା, ଯାହାଫଳରେ ସ୍ୱର୍ଗତ ସେଠୀଙ୍କ ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଏବଂ ବଜରଙ୍ଗ ଦଳର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ।
ପାଇଁ ଯେ ବଳିଦାନ ଦେଇଛନ୍ତି ସେ କିଏ ନୁହନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷ ଦାୟିତ୍ୱରେ ଥିବା ସନାତନ ସେଠୀ ଭାଇ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭାରତରେ ସନାତନ ଧର୍ମରେ ଆମର ଯେଉଁ ଗୋରକ୍ଷକ ପାଇଁ, ଯେଉଁ ଗୋମାତା ପାଇଁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିଲେ। ଦୁର୍ଭାଗ୍ୟ ବିଷୟ, ପୁରୀରେ ଗୋରକ୍ଷା ଆଇନ ପାଇଁ ସେ ଆନ୍ଦୋଳନରେ ବସିଥିଲେ, ସେ ସମୟରେ ତାଙ୍କର ଅକାଳ ବିୟୋଗ ହେଲା। ଦୁଃଖର ବିଷୟ, ଆମେ କହୁନୁ କୌଣସି ଦଳ ବା କୌଣସି ଜାତି କଥା, ଜଣେ ଧର୍ମ ପାଇଁ ରାଷ୍ଟ୍ର ପାଇଁ ଜୀବନ ଦେଇ ଆଜି ଆମ ପାଖରେ ସେ ଅମର ହୋଇଛନ୍ତି। ତେଣୁ ସବୁ ହିନ୍ଦୁ ଭାଇମାନେ ଅନୁରୋଧ କରିବି, ଏଭଳି ଭାଇ ଯାହାକି ଆମ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି ଯେ ଆମେ ସନାତନ ଧର୍ମକୁ ରକ୍ଷା କରି ହେଲେ ପ୍ରଥମେ ଗୋମାତାର ସୁରକ୍ଷା ଆବଶ୍ୟକ। ଯଦି ଗୋମାତା ରହିବେ ନାହିଁ, ତାହେଲେ ଆଗାମୀ ଦିନରେ ସନାତନ ଧର୍ମର କିଛି ମୂଲ୍ୟହୀନ ହେବ। କାହିଁକି ସେ ହୃଦୟ ଲିଭେଇଛନ୍ତି, ଗୋମାତା କେବଳ ଆମର ମାତା ନୁହନ୍ତି, ଆମର ସେ ଜୀବନଦାତା। ତେଣୁ ଏଇ ଜୀବନଦାତାକୁ ରକ୍ଷା କରିବା ପାଇଁ ସେ ସାରା ଜୀବନ ଆନ୍ଦୋଳନ କରି ଆସୁଥିଲେ। ସେ ଚାହୁଁଥିଲେ ସରକାର ପାଇଁ ସ୍ୱତନ୍ତ୍ର ଆଇନ ହଉ, ଯାହାଫଳରେ ଆମ ଗୋମାତା ମାନେ ସୁରକ୍ଷିତ ରହିବେ, ସଂରକ୍ଷଣ ରହିବେ, ଯାହାଫଳରେ ଗୋ ସୁରକ୍ଷା ଆମର ଭାରତରେ ବଜାୟ ରହିପାରିବ। ତେଣୁ ଏଇ ଭାଇକି ଆଜି ଆମେ ହରେଇ ଆମେ ଆଜି ମ୍ରିୟମାଣ, କାହିଁକି ସେ ଆମ ପାଇଁ ଉଦାହରଣ ସାଜିଛନ୍ତି ଯେ ଆମେ ଜୀବନ ଦେବା ପଛେ ଆମେ ଗୋମାତାର ସୁରକ୍ଷା କରିବା। କାହିଁ ତେଣୁ ମୁଁ ସବୁ ଭାଇ ଅନୁରୋଧ କରିବା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଜୀବନ ଯାଉ ପଛେ ଆମେ ଧର୍ମ ପାଇଁ ରାଷ୍ଟ୍ର ପାଇଁ ଜୀବନ ଦେବା ପାଇଁ ପଛେଇବା ନାହିଁ। ତେଣୁ ଏଭଳି ଭାଇକୁ ଆଜି ହରାଇ ଆଜି କେବଳ ପାରଳାଖେମୁଣ୍ଡି ନୁହଁ, ସାରା ଭାରତ ସାରା ଓଡ଼ିଶାରେ ଆଜି ମ୍ରିୟମାଣ। ଦୁଃଖର ବିଷୟ, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ବହୁତ ଗରିବ ଶ୍ରେଣୀର ଲୋକ। ସେଇ ସନ୍ତାନ ପାଠ ପଢ଼ିବା ପାଇଁ ମଧ୍ୟ ସେ ବର୍ତ୍ତମାନ ଅକ୍ଷମ। ତେଣୁ ଆମେ ବିଶେଷ ଅନୁରୋଧ କରିବୁ, ଯେଉଁ ଭାଇମାନେ ନିଜର ଯଥାଶକ୍ତି ରହି ତାକୁ ଯଦି ସାହାଯ୍ୟ ସହଯୋଗ କରିବା, ତାହେଲେ ସେ ପରିବାର କିଛି ପରିମାଣରେ ତାଙ୍କୁ ବଞ୍ଚିତ ହୋଇପାରିବେ। ତେଣୁ ଏଥିପାଇଁ ଆମେ ଦଳ ଜାତି ଛାଡ଼ି କେବଳ ଧର୍ମ ରାଷ୍ଟ୍ର ପାଇଁ କାମ କରିବା। ତେଣୁ ସବୁ ଅନୁରୋଧ, ଆମେ ଧର୍ମ ତଥା ରାଷ୍ଟ୍ର ତଥା ଗୋମାତାର ସୁରକ୍ଷା ପାଇଁ ସମସ୍ତ ଜୀବନ ଦେବା।